ବିଜି ଅପା, ବିଜି ଅପା, ସବୁରି ମୁହଁରେ ତାର ନାଁ।
ଆଜି ସାମ୍ନାରେ ଦେଖିକି ମତେ ବହୁତ ଗର୍ବ ଲାଗୁଛି, ଯେହେତୁ ଆପଣଙ୍କ ଜିଲ୍ଲା ମୋ ଜିଲ୍ଲା ଗୋଟେ। ମୋ ଜନ୍ମ, ଆପଣଙ୍କ ଜନ୍ମ ଗୋଟେ ଜିଲ୍ଲା।
ମାନେ ଆପଣ କେନ୍ଦ୍ରାପଡ଼ା ବିଲଙ୍ଗ କରନ୍ତି ଆଜ୍ଞା। କିନ୍ତୁ ଆପଣଙ୍କର ତ ଚାରିଆଡେ ଆମେ ଦେଖୁଛୁ ଅପା, ଚାରିଆଡେ ବର୍ତ୍ତମାନ ଆପଣ ଯୁଆଡେ ଯାଅ, ଯୋଉ ମୋ ସାଙ୍ଗସାଥି କଟକଠୁ ଆରମ୍ଭ କରି ଭୁବନେଶ୍ୱର ପର୍ଯ୍ୟନ୍ତ ଯାହାକୁ ପଚାରିଲେ ବିଜୟ।
କେନ୍ଦ୍ରାପଡ଼ା ମୋ ବାପାଙ୍କର ଜନ୍ମ, ମୋର ଜନ୍ମ କିନ୍ତୁ କେଉଁଝରରେ। କେଉଁଝରରେ ମୋର ସ୍କୁଲିଂ, କଲେଜ ସବୁ କେଉଁଝରରେ। ସେଥିପାଇଁ ମୁଁ ବେଶୀ କେଉଁଝରିଆ ଲାଗେ।
କିଛି ନାହିଁ, ଓଡିଶା ତ ଗୋଟେ।
ନାଇଁ।
ଆମେ ଆକ୍ଚୁଆଲି ଅପା, ଆମେ କୌଣସି ଜିଲ୍ଲାର ନୁହଁ, ଆମେ ହଉଛୁ ଉତ୍କଳର।
ସେଇଟା ତ ଠିକ କଥା। ନାଇଁ।
ଆମ ମା ହଉଛନ୍ତି ଉତ୍କଳ।
ବବି ମିଶ୍ର କହିଲେ ଏମିତି ଜଣେ ବ୍ୟକ୍ତିତ୍ୱ ଯାହାର ପରିଚୟ ଦେବାକୁ ଆବଶ୍ୟକତା ନାହିଁ। ଜୀବନରେ ଏତେ ବଡ ଲମ୍ବା ଜର୍ଣ୍ଣି, ତା ଭିତରେ ସୁଖ, ଦୁଃଖ, ଖୁସି ବହୁତ କିଛି ଭରପୁର ହେଇକି ରହିଛି। ଆଜି ଯଦି ଆପଣଙ୍କ ମୁହଁରୁ ଦର୍ଶକମାନଙ୍କୁ କିଛି କୁହାଯାଏ ତ ସମସ୍ତେ ଖୁସି ହେବେ, ମୁଁ ବି ଖୁସି ହେବି।
ନିଶ୍ଚିତ ଭାବରେ ବିଜୟ ଅପା, ମଣିଷ ଜୀବନରେ ଯଦି ସଂଘର୍ଷ ନଥିବ ତାହେଲେ ସେ ସକ୍ସେସର ମଜା କିଛି
କେବେ ବି ନୁହେଁ।
ଆପଣ ଆଜି ଏ ଜାଗାରେ ପହଞ୍ଚିଛନ୍ତି, ଆଜି ସାରା ଓଡ଼ିଶାରେ ଲୋକମାନେ ପ୍ରାୟ ଆପଣଙ୍କୁ ଚିହ୍ନୁଛନ୍ତି, ଭଲ ପାଇବା ଦଉଛନ୍ତି, ଆପଣଙ୍କୁ ଅପା ବୋଲି ଡାକୁଛନ୍ତି, ଆପଣ ତାଙ୍କୁ ଆଉଁସି ପକଉଛନ୍ତି, ଆପଣ ତାଙ୍କ ସେବାରେ ଲାଗିଛନ୍ତି। ଇଏ କେବଳ ହଉଛି ଆପଣଙ୍କର ଯୋଉ ଗ୍ରାସ ରୁଟରୁ ଆପଣ କାମ କରି କରି ଆସିଛନ୍ତି ଲୋକମାନଙ୍କ ପାଇଁ। ଆଜି ଯେତେବେଳେ ଲୋକମାନେ ଆସି ଆପଣଙ୍କୁ ଗୋଟେ କିଏ ଅପା ବୋଲି କହିକି ବାଦାମବାଡ଼ି ଛକରେ ନମସ୍କାର କରିଦେଲା ବେଳକୁ ଆପଣ ତାକୁ ଧରି ପକଉଛନ୍ତି, ତାକୁ ଆଉଁସି ପକଉଛନ୍ତି, ସେ ଯୋଉ ସ୍ନେହ ଭଲ ପାଇବା, ସେ ଯୋଉ ଆଚିଭମେଣ୍ଟଟା ଯଦି ଆପଣ ପରିଶ୍ରମ ନ କରିଥାନ୍ତେ ଏଇଟା ଆସିନଥାନ୍ତା। ତେଣୁ ପ୍ରତି ଲାଇନରେ, ପ୍ରତି ଟ୍ରେଡରେ ଆମେ ଯେତେବେଳେ ଗୋଟେ ପୋଜିସନକୁ ଯାଉଛନ୍ତି ମାନେ ଆମେ କିଛି ନିଶ୍ଚିତ ପରିଶ୍ରମ କରିଥିବା। କିଏ ଘରେ ବସିକି ସକ୍ସେସ୍ ପାଇନି, ଆଉ ଯଦି ବି କିଏ ପାଇଛି ତାହେଲେ ତା ବ୍ୟାକଗ୍ରାଉଣ୍ଡ ତା ବାପାଙ୍କର କୌଣସି ଇଏ ଥିବ, ନହେଲେ ତାଙ୍କର କୌଣସି ଲୋକଙ୍କର, ଆଉ ସେ ସକ୍ସେସ୍ ବେଶୀ ଦିନ ରହେନି। କାରଣ ମୋ ଜେଜେ କହନ୍ତି, ଯଦି ତୁ ନିଜେ ଗଛ ଚଢା ଶିଖିଥିବୁ ତାହେଲେ ତୁ ଓହ୍ଲେଇବାଟା ଶିଖିବୁ।
ଠିକ କଥା।
ଯଦି ସିଡିରେ ତତେ କିଏ ଚଢେଇ ଦେଇଥିବ, ସିଡି ନେଇ ପଳେଇଲା, ତୁ ଆଉ ଓହ୍ଲେଇ ପାରିବୁନି।
ଓହ୍ଲେଇ
ତେଣୁ ସବୁବେଳେ ଆମେ ଯୋଉ ପାହାଚ ପାହାଚ ଚଢିକି ମୁଁ ଆସିଛି, ମୋ କଥା ମୁଁ କହୁଛି ଅପା, ଆପଣଙ୍କ ବିଷୟରେ ଯେତିକି ବି ଜାଣିଛି, ଆପଣ ବି ସେ କଷ୍ଟ କରିକି ଆସିଛନ୍ତି, ଆପଣ ସେ ପାହାଚ ପାହାଚ ଚଢିକି ଆସିଛନ୍ତି, ସିଡିରେ ଚଢି ନାହାନ୍ତି। ତେଣୁ ମୋ କ୍ୟାରିୟର ଯେତେବେଳେ ଆରମ୍ଭ କଲି ସେତେବେଳେ ସିନେମା ଲାଇନ କି ପଶିବା ଗୋଟେ ସ୍ୱପ୍ନ ଥିଲା। ଆଜି ଆମେ ଗୋଟେ ଆର୍ଟିଷ୍ଟ ଗଲାବେଳକୁ ତାର ଯୋଉ ରେସପେକ୍ଟ ଯେତିକି ପରିମାଣରେ ମିଳୁଛି, ଯେତିକି ଲୋକମାନଙ୍କ ଭିତରେ ଭଲ ପାଇବା ଅଛି, କିନ୍ତୁ ସେତେବେଳେ ଆକ୍ଚୁଆଲି ଯୋଉ ଷ୍ଟାର କୁହାଯାଏ, ଆମେ ଦେଖିଛୁ ଉତ୍ତମ ମହାନ୍ତି କି ଶ୍ରୀରାମ ପଣ୍ଡାଙ୍କୁ ଷ୍ଟାର। ମୁଁ ଶ୍ରୀରାମ ପଣ୍ଡାଙ୍କୁ ଦେଖିବା ପାଇଁ ପ୍ରତିଦିନ ସନ୍ଧ୍ୟାବେଳେ ଯାଇକି, 4ଟା ବେଳେ ଯାଇକି ଠିଆ ହୁଏ ରାଜମହଲ ଛକରେ, ସେ ପାସ୍ କରିବି। ସେ କେତେବେଳେ ଦେଖା ହବନି, କାରଣ ନାଲି ବୁଲେଟ ନେଇ ସାଇଁକି ପଳେଇବ, ସେତିକି ଦେଖି ଦେଖି ଖୁସି ହେଇକି ଆସେ। ସେତେବେଳେ ସେମାନଙ୍କୁ ଷ୍ଟାର କୁହାଯାଉଥିଲା। ତ ଜିନିଷ ହଉଛି କଣ, ସେଇ ହବା ଉଦ୍ଦେଶ୍ୟରେ ମୁଁ ବହୁତ ଜାଗା ବୁଲିଛି। କଟକରେ ଯାଇକି ଅନଲାଇନ ଷ୍ଟୁଡିଓରେ ବୁଢା ହେଇ, ସ୍ୱର୍ଗତ ବୁଢା ହେଇ ମରିଗଲେଣି, ତାଙ୍କ ଷ୍ଟୁଡିଓ ସେ ଜାଗା ଦେଇଥିଲେ, ଯତୀନ ଭାଇ ମୋତେ ସେଠି ପହଞ୍ଚେଇଥିଲେ। ଏବଂ ଜୟପ୍ରକାଶ ମହାନ୍ତି ମୋତେ ପ୍ରଥମ ବର୍ଷ ଦେଢ଼ ବର୍ଷ ଖଣ୍ଡ ଦୌଡ଼ିଲା ପରେ ଚାନ୍ସ ଦେଇଥିଲେ। ଚାନ୍ସ ଦେଲା ପରେ ବି ଚାରିଥର ଯାଇଛି ସୁଟିଂ କି ମେକଅପ୍ ନେଇଛି, କିନ୍ତୁ ରାତି 1 ପର୍ଯ୍ୟନ୍ତ ସର୍ଟ ପଡ଼ିନଥିଲା। ଭାବିଥିଲି ନାଇଁ, ଲାଇନ୍ ମୋ ପାଇଁ ଗୋଟେ। ଯେତେବେଳେ ମୁଁ ସେତେବେଳେ କଣ୍ଟ୍ରାକ୍ଟ କରୁଥିଲି, ଭଲ ପଇସା ହବନି, ଆମ ବେପାରଟା ଠିକ୍ ଅଛି। କିନ୍ତୁ ମନୋବଳ ଭାଙ୍ଗି ନଥିଲି। ମୁଁ ଏଇଠି ଆପଣଙ୍କ ମାଧ୍ୟମରେ ବି ଜଣେଇ ଦେବା ପାଇଁ ଚାହୁଁଛି ଆମର ଯୁବ ସମାଜ ମାନଙ୍କୁ ଯେ ମନୋବଳ ଯେତେବେଳେ ଭାଙ୍ଗିବ, ଯଦି ଫେଲିଓର ହେଲା ନା, ତାହେଲେ ପୁଣି ଥରେ ଟ୍ରାଏ କରିବେ।
ସେଟା ଏଇଟା ସମସ୍ତଙ୍କ ପାଇଁ ପ୍ରଯୁଜ୍ୟ। ମନୋବଳ ଆମେ କେବେ ଭାଙ୍ଗିବାନି।
ସିନେମା ଇଣ୍ଡଷ୍ଟ୍ରି କହିଲେ କଟକକୁ ବୁଝଉଥିଲା, ଆଉ କଟକରେ ରହିଲେ ହିଁ କାମ କରିହବ, କାରଣ ଭୁବନେଶ୍ୱର ସବୁଦିନ କିଏ ଫୋନ କରିବ, ସେତେବେଳେ ମୋବାଇଲ ଫୋନ୍ସ ନଥିଲା। ତେଣୁ ମୁଁ ସେଠି ଯାଇ ରହିଥିଲି ଏବଂ ମୁଁ କହୁଛି ଲିଟରାଲି ଆପଣ ହର ଭାଇ ଥିଲେ, ଚଣ୍ଡୀ ଭାଇ ଥିଲେ, ଜ୍ଞାନ ଭାଇ, ଆମର ମହମ୍ମଦ ମହସିନ ଥିଲେ ସେତେବେଳେ, ଧର ଯୋଉ ଆମର ଗୁଡୁ ଭାଇ ଥିଲେ, ତାପରେ ଆମର ବହୁତ ସମସ୍ତେ ପ୍ରାୟ ଡାଇରେକ୍ଟର ସାଙ୍ଗେ ମୀର ଭାଇ, ସମସ୍ତେ ଆସନ୍ତି। ମୁଁ ସେଠି ରହେ, ଆକ୍ଟିଂ କରେ ଏବଂ ଦିନ ବେଳା ରୋଷେଇବାସ ଇଏ ସେ ସବୁ କରେ। ହର ଭାଇ ପ୍ରଥମ ଥର ଇଣ୍ଡିକା କିଣିଥିଲେ, ମୋତେ ଦେଇଥିଲେ। ଗୋଟେ ଇନସିଡେଣ୍ଟ ହେଇଥିଲା, ଗୋଟେ ବଢ଼ିଆ ଇନସିଡେଣ୍ଟ ହେଇଥିଲା, ମାନେ ହସି ହସି ମରିଯିବ ସେ ଇନସିଡେଣ୍ଟ ତ କହିହେବନି, କିନ୍ତୁ ସେସବୁ ସ୍ମୃତି ହେଇକି ରହିଯାଇଛି। କିନ୍ତୁ ସେଇ କଟକରେ ରହିକି ପ୍ରଥମେ ମୁଁ ଆଲବମରେ ଚାନ୍ସ ପାଇଥିଲି। ମୋତେ ଜେପି ଭାଇ ଏବଂ ସେତେବେଳେ ପ୍ରଡ୍ୟୁସର ଥିଲେ ଆମର ଭାଇ, ଚାନ୍ସ ଦେଇଥିଲେ ମୋତେ ପ୍ରଥମେ। ତାପରେ ଆଲବମ୍ ଧୀରେ ଧୀରେ କଲା ପରେ ଲୋକ ଜାଣିଲେ। ତାପରେ ମୁଁ ଗୋଟିଏ ଆଲବମ୍ ଯେତେବେଳେ ମୋତେ ଫେମସ୍ ହେଲା, ତାପରେ ମୋତେ ହରିଶ ଭାଇ ଡାକିଲେ କାମ କରିବା ପାଇଁ ବର୍ଷା ଷ୍ଟୁଡ଼ିଓ। ଯାହା ହଉ, ସେଠୁ ଧୀରେ ଧୀରେ ମୋତେ କଟକରେ ଜାଣିଲେ ଗୋଟେ ପିଲା ଟିକେ ଆସି କାମ କରୁଛି। ସେଇ ଯୋଉ ଖୁସି ମୋର ମନ ଅଛି, ମୋର ପ୍ରଥମ ଯେତେବେଳେ ସାର୍ଥକରେ କାମ କଲି, ସାର୍ଥକ କମ୍ପାନୀ ତିଆରି ହେଲା, ଆଲବମ୍ ହେଲା, ଯୋଉ ମୋର ପ୍ରଥମ ହିଟ୍ ଆଲବମ୍ ଥିଲା ତତେ ମୋ ରାଣ ଦେଲି ଆଲୋ ବାଇ ଚଢ଼େଇ। ଯୋଉ ହୋର୍ଡିଂ ମରା ହେଇଥିଲା ବାଦାମବାଡ଼ି ଯୋଉ ବସ୍ ବଡ଼ ହୋର୍ଡିଂ ମରା ହେଇଥିଲା, ମୁଁ ସବୁଦିନ ଯାଏ ଟିକେ ସେ ହୋର୍ଡିଂ ଦେଖିକି ଆସିବି ବୋଲି ମୋତେ ଖୁସି ଲାଗେ ଯେ ବବୁ ମିଶ୍ରର ହୋର୍ଡିଂ ଲାଗିଛି ମଇନା ପକାରୀ ସାଇଡ୍ରେ ଗୋଟେ ବବୁ ମିଶ୍ର। ଲୋକ ବାଦାମବାଡ଼ିରେ ସବୁ ଗାଁ ଫାଁ ଲୋକ ଆସୁଥିବେ, ଦେଖୁଥିବେ ମୋର ପୋଷ୍ଟର ଲାଗିଛି, ହୋର୍ଡିଂ ଲାଗିଛି। ସେ ଖୁସି ଗୋଟେ ନିଆରା। ଏବେ ହୁଏତ ସେ ଖୁସି ଅଛି, କିନ୍ତୁ କୋଉଠି କେତେବେଳେ ହୋର୍ଡିଂ ଲାଗୁଛି ଦୃଷ୍ଟିକି ଯାଉନି। କିନ୍ତୁ ସେତେବେଳେ ଗୋଟିଏ ହୋର୍ଡିଂ ଦେଖିଲେ ହିଁ ତା ପାଖରେ ତଳେ ଚଣା ଖାଇବା ପାଇଁ ଠିଆ ହେଇକି ଇଚ୍ଛା ହଉଥିଲା ଯେ ଯାଉଥିଲା, ଯଦି ବାଇଚାନ୍ସ ସେ ହୋର୍ଡିଂ ନେଲା ଦେଖିଲେ ମାନେ ମୁଁ ମାନେ ଚିହ୍ନି ପାରୁଛି ମୁଁ ଏଠି ଠିଆ ହେଇଛି। ମାନେ ଏଭଳିଆ ଆମ ଭିତରେ କ୍ୟୁରିସିଟି ଥିଲା। ସେଇ କ୍ୟୁରିସିଟିଟା ସବୁବେଳେ ଗୋଟେ ଲୋକ ଭିତରେ ରହିବା ଦରକାର। ଯଦି ଆମେ କଣ କରନ୍ତି, ଲୋକ ଆମର ପିଲାମାନେ କି ଗୋଟେ ଜିନିଷକୁ ଆଚିଭ୍ କରିଗଲା ପରେ, ତାକୁ ପାଇସାରିଲା ପରେ ତାକୁ ହତାଦର କରନ୍ତି ନା। ମୁଁ କନ୍ନଡ଼ ସିନେମା କରୁଛି, ତେଲୁଗୁ ସିନେମା କରୁଛି ବା ଭୋଜପୁରରେ କରିଛି, ଛତିଶଗଡ଼ କରିଛି, ବେଙ୍ଗଲୀ କରିଛି, କିନ୍ତୁ ଯାହା ହେଲେ ବି ମୋତେ ଏବେ ମୁଁ ଗୋଟେ କରୁଥିଲି ଜଷ୍ଟିସ୍ ବୋଲି ଗୋଟେ କନ୍ନଡ଼ ସିନେମା, ସେଠି ଆଉ ଗୋଟେ ସିନେମା ମିଳିଲା, ବଟ୍ ମୁଁ ଏଠି ଓଡ଼ିଆ ସିନେମା କରିବି ବୋଲି ଅଶୋକ ପତିଙ୍କର ଗୁଡୁ ଗ୍ୟାଙ୍ଗଷ୍ଟାର, ମୁଁ ସେ ସିନେମାକୁ ରିଫ୍ୟୁଜ୍ କରିକି ଆସିଲି, କାରଣ ଏଠି କମିଟମେଣ୍ଟ କରିଛି ଏବଂ ଏଇଟା ହେଉଛି ମୋ ଓଡ଼ିଶା, ମୋ ଉତ୍କଳ, ମୋ କଳିଙ୍ଗ। ଯାହା ବି କହିବା ବୀରରେ ଆମକୁ ଲୋକ ବର୍ତ୍ତମାନ ସୋସିଆଲ ମିଡ଼ିଆରେ ପଛୁଆ କହିପାରନ୍ତି, କିନ୍ତୁ ବର୍ତ୍ତମାନ ତ ଆମେ ନମ୍ବର ୱାନରେ ପହଞ୍ଚିଲେଣି ନା ନାଇଁ? ଆଜି ହକି ଫକି ଖେଳ ହେଇ ଆଜି ଓଡ଼ିଶା ନମ୍ବର ୱାନରେ ପହଞ୍ଚିଲେଣି।
ଓଡ଼ିଶା ଏବେ ପୁରା ନମ୍ବର ୱାନ୍।
ତେଣୁ ଓଡ଼ିଶାରେ ଆଗରୁ ଆମେ କେରଳ ଫେରଳ ସୁଟିଂରେ ଗଲେ ଓଡ଼ିଶା କହିଲେ ଭାବନ୍ତି ବୋଧେ ୱେଷ୍ଟ ବେଙ୍ଗଲ, କିନ୍ତୁ ଓଡ଼ିଶା ମାନେ ଓ ଓଡ଼ିଶା ଡାଇରେକ୍ଟ ବୁଝିଲେଣି। ଗର୍ବ ଲାଗେ। ଏବଂ ସବୁଠାରୁ ବଡ଼ ଜିନିଷ ହେଉଛି, ମୁଁ ଯୋଉ କଥାଟା କହିଲି ଯେ ଯୋଉଥିରେ ଆପଣ ଆଚିଭମେଣ୍ଟ ଯୋଉଠୁ ପାଇଛନ୍ତି, ଯୋଉଠୁ ଆପଣଙ୍କର ମାନେ ଆପଣଙ୍କ ଉତ୍ପତ୍ତି ଯୋଉଠୁ, ସେଟାକୁ ଛାଡ଼ିବେ।
ଯେତେବେଳେ ଇଣ୍ଡଷ୍ଟ୍ରିରେ କାମ କରିବା ପାଇଁ ଷ୍ଟ୍ରଗଲ୍ କରୁଥିଲେ, କେବେ ଉପବାସ ରହିଛନ୍ତି?
ବହୁତ ଥର ରହିଛି ଉପବାସ, କାରଣ ମୋର ମନ ଅଛି ସୁଟିଂରୁ ଆସିବି, ସୁଟିଂରେ ଖାଇବା ମିଳୁନଥିବ, ଆସି ଷ୍ଟୁଡ଼ିଓରେ ପହଞ୍ଚିବ ଖାଇବା ନଥିବ। ମୁଁ ଗୋଟେ ଗୋଟେ ଦିନ କାନ୍ଦିଛି। ଆଉ ଗୋଟେ ଏକ୍ସପିରିଏନ୍ସ ଅଛି, ସେଟାକୁ ମୁଁ ଆକ୍ଚୁଆଲି ସେୟାର କରିବା ପାଇଁ ଚାହୁଁନି, କାରଣ ମୋତେ କଷ୍ଟ ଦିଏ ସେ ଏକ୍ସପିରିଏନ୍ସ, କାରଣ ସେମାନେ ନାହାନ୍ତି ମୋ ସାଙ୍ଗରେ। କିନ୍ତୁ ଏତେ ଭଲ ଲୋକ ଥିଲେ, ମୋର ମନ ଅଛି show time shooting, editing, dubbing ଚାଲିଥାଏ ଷ୍ଟୁଡ଼ିଓରେ, ମୁଁ ଖାଇନଥାଏ, ମୋତେ ପ୍ରବଳ ଦିନମାନ ବି ଖାଇନି, ମାନେ କାମ କରିଛି ପ୍ରବଳ, ପଳେଇ ଆସିଛି, ମୁଁ ଷ୍ଟୁଡ଼ିଓରେ ଖାଇଥିବ, ଷ୍ଟୁଡ଼ିଓରେ ଖାଇନଥାଏ। ମତେ କାନ୍ଦ ଲାଗିଲାଣି। ଯତୀନ କହିଲେ, ତୁ କଣ ଗୋଟେ ରାତି ନ ଖାଇଲେ ମରିଯିବୁ, ଶୋଇପଡ଼, କାଲି ସକାଳେ 12ଟା ବାଜିଲେ କୋଉଠି ଖାଇ ଆସିବୁ, 12:30 ହେଲାଣି। ସେଠୁ ମତେ କାନ୍ଦ ଲାଗୁଥାଏ, ଭୋକ ପ୍ରବଳ, ସମ୍ଭାଳି ପାରୁନଥାଏ, ଛୋଟ ଥିଲି। ମିହିର ଭାଇ ମତେ କହିଲେ, ତୁ ଗୋଟେ କାମ କର, ତୁ ଯା, ଆନି ଅପା ଶୋଇଥିବ ତାକୁ ଉଠେଇବୁ, ତାକୁ କହିବୁ ତରକାରୀ ଦବ ଆଉ ରୁଟି ଦବ, ଖାଇଦେଇ ଆସିବୁ। ମୁଁ ରାତି 1 ବାଜିଲାଣି, ଅପା ଉଠେଇ କହିଲି, ତୁ ଯାଉନୁ।
ଏ କଥା ଜଣେ ହୃଦୟବାନ ମଣିଷ କେବଳ କହିପାରିବ, ଅନ୍ୟ
ନିଶ୍ଚିତ ସେ ନାହାନ୍ତି, ମତେ କଷ୍ଟ ଲାଗୁଛି। ମିହିର ଭାଇ କହିଥିଲେ, ମୁଁ ଯତୀନ ଭାଇଙ୍କ ମାକ୍ସ 100 ଗାଡି ନେଇକି ଯାଇଥିଲି, ବେଲ୍ ମାରିଥିଲି, ଆନି ଅପା ଉଠିଥିଲେ, ଉଠିକି ଚାରିପଟ ରୁଟି ତିଆରି କରିଥିଲେ, ଅଟା ଚକଟା ଥିଲା, ଚାରିପଟ ରୁଟି କରିଥିଲେ, ତରକାରୀ ଫ୍ରିଜରୁ ଟିକେ ଗରମ କରିଥିଲେ, ମିଠା ଦେଇଥିଲେ। କହିଲେ, ତୁ ବସି ଖା, ତୁ ଖାଇନି କାହିଁ ଶୋଇବା ପାଇଁ, ଛୋଟ ପିଲାଟା, ତୁ କାହିଁ ଖାଇନୁ ଶୋଇବା ପାଇଁ? ମୁଁ ଆଜି ବି ତାଙ୍କୁ କୋଟି କୋଟି ନମସ୍କାର ଜଣାଉଛି। ଆନି ଯୋଉଠି ଥାନ୍ତୁ ଭଲରେ ଥାନ୍ତୁ ମିହିର ଭାଇ। ଆଉ ଏମିତି ଗୁଡାଏ ଏକ୍ସପିରିଏନ୍ସ ଅଛି ମୋ ଲାଇଫରେ।
ଗୋଟେ କଥା ଖାଲି ମୁଁ କହୁଛି ଯେ ଯେତେବେଳେ ଫାଷ୍ଟ ଆସିଲେ, ଗାଁରୁ ସିଧାସଳଖ ଆସିଲେ ନା ବାପା କିଏ ଦାଦା କିଏ?
ମୁଁ ଏଠି ପଢୁଥିଲି ସ୍କୁଲରେ ଭୁବନେଶ୍ୱରରେ, ତାପରେ ପୁଣି ଏଠି ବାଳୁଙ୍ଗା କଲି। ବଡବାପା ଥିଲେ ଶରତ କୁମାର ଦେବ ହାଇସ୍କୁଲ ହେଡମାଷ୍ଟର।
ବାପା?
ସେ ବାପା ବି ଟିଚର ଥିଲେ।
ବବି, ପ୍ରେମ ଆଉ ପ୍ରେମ ବିବାହ ପୁଣି ବିଚ୍ଛେଦ, ବର୍ତ୍ତମାନ ଅବସ୍ଥିତି?
ବିଜି ଅପା, ବିଜି ଅପା, ସବୁରି ମୁହଁରେ ତାର ନାଁ।